ଭାବର ଠାକୁର ସେ ଭକ୍ତିରେ ଡାକିଲେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଜି ଏଇ ବଡ଼ ଦାଣ୍ଡରେ। ସୁଦୂର ଗଞ୍ଜାମ ଛତ୍ରପୁରର ଜଣେ ବ୍ୟକ୍ତି, ଯାହାର ଗୋଡ଼ କୌଣସି ଏକ ଦୁର୍ଘଟଣାରେ କଟିଯାଇଥିଲା। ଘରେ ଥାଇ ଏ ବ୍ୟକ୍ତି ଜଣକ ଭାବୁଥିଲେ କିଭଳି ଜଗନ୍ନାଥଙ୍କ ପାଖକୁ ସେ ଯିବେ, କିଭଳି ଜଗନ୍ନାଥଙ୍କ ପାଖକୁ ଯାଇ ତାଙ୍କୁ ଟିକେ ଦର୍ଶନ କରିବେ। ମାତ୍ର ଗୋଡ଼ ତ ନାହିଁ, କିଭଳି ଯିବେ, କିଭଳି କ'ଣ କରିବେ, ସେ ନେଇ ବହୁ ଚିନ୍ତିତ ରହୁଥିଲେ। ମାତ୍ର ଏକ ସ୍ୱେଚ୍ଛାସେବୀ ସଂଗଠନର ସାହାଯ୍ୟରେ ତାଙ୍କର ଗୋଡ଼ ଲାଗିବା ପରେ ସେ ଆଜି ଧାଇଁ ଆସିଛନ୍ତି ଜଗା ପାଖକୁ ତାଙ୍କ ମନର କଥା କହିବାକୁ। ତ ସେ କ'ଣ ତାଙ୍କର ମନର କଥା ଆଜି ଆମେ ତାଙ୍କଠୁ, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ? ଜଗା ପାଖକୁ ଧାଇଁ ଆସିଛନ୍ତି, ପୁଣି ନୂଆ ଗୋଡ଼।
ମୁଁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଜଗନ୍ନାଥ ବହୁତ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା। ମୋ ଗୋଡ଼ ନଥିଲା, ଭାଇ ଗୋଡ଼ ଲଗେଇଦେଲେ। ଭାଇ, ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଆଇଲି, ବହୁତ ଦେଖିଲି ଜଗନ୍ନାଥଙ୍କର, ଧନ୍ୟବାଦ, ବହୁତ ଖୁସି ହେଲି।
ଗୋଡ଼ କ'ଣ ହେଇଥିଲା?
ଗୋଡ଼ ଟ୍ରେନ୍ରେ ଆଜ୍ଞା କଟିଯାଇଥିଲା। ମୋର ସାହାଯ୍ୟ କିଏ କରିବାକୁ ନଥିଲେ, ଭାଇ ଭଉଣୀ ସାହାଯ୍ୟ କଲେ। ଭଗବାନଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା। ଆଜି ଭଗବାନ ଦେଲେ ଗୋଡ଼, ଗୋଟେ ଗୋଡ଼ ଲଗେଇ ମୁଁ ବହୁତ ଆନନ୍ଦ।
କେତେ ବର୍ଷ ହେଲାଣି ଗୋଡ଼ ନଥିଲା?
ଆଉ 6 ବର୍ଷ ହେଲାଣି ଆଜ୍ଞା।
ନୂଆ ଗୋଡ଼ ଲାଗିଲା?
ଗୋଡ଼ ଭାଇ ଦେଲେ।
ଜଗା ପାଖକୁ ଧାଇଁ ଆଇଲ। କ'ଣ ସବୁ କହିଲ ଜଗାକୁ?
ଜଗା ବହୁତ କହିଲି, ଗୋଡ଼ ଦେଲେ। ଆଉ କ'ଣ, ସବୁ ବର୍ଷ ଆସିବି ଦେଖିବାକୁ, ଦର୍ଶନ କରିପାରିବି ଆସନ୍ତୁ।
ନୂଆ ଗୋଡ଼ ଲାଗିଛି, ସେ କହୁଛନ୍ତି ସବୁ ବର୍ଷ ଆସିବେ ଜଗନ୍ନାଥଙ୍କୁ ଭେଟିବାକୁ। ତେବେ ଏଇ ଯେଉଁ ତାଙ୍କୁ ଯେଉଁ ନୂଆ ଜୀବନ ଯିଏ ଦେଇଛନ୍ତି ଯେଉଁ ଭାଇ, ତାଙ୍କୁ ଆମେ ପଚାରିବା। ଆଜ୍ଞା, କ'ଣ କହିବେ? ଏଇ ଯେଉଁ ଭାଇ ଅଛନ୍ତି, ତାଙ୍କୁ ଆପଣ ନୂଆ ଜୀବନ ଦେଇଛନ୍ତି, ଜଗା ପାଖକୁ ବି ନେଇକି ଆସିଛନ୍ତି।
ଏଇ ଫାଷ୍ଟ ତ କହୁଛି, ଜଗନ୍ନାଥଙ୍କୁ ମୁଁ ମୁଣ୍ଡିଆ ମାରୁଛି। ଜଗନ୍ନାଥ ଜଗନ୍ନାଥ, ତାଙ୍କ ଇଚ୍ଛା ଏ ପତ୍ରଟେ ବି ହଲେ ନା, ଏ ତାଙ୍କର ଇଚ୍ଛା। ସେ ଜଗନ୍ନାଥଙ୍କ ଭକ୍ତ ଥିଲେ। ଆଉ ନିଗାତି ଭାଇ ଯିଏ ଜଣେଇଲେ କି ଏମିତି ଜଣେ ଅଛନ୍ତି, ସେ 5 ବର୍ଷର ତାଙ୍କ ଗୋଡ଼ କଟିଯାଇଛି ଟ୍ରେନରେ, ସେ ଝୁକୁଛନ୍ତି ଆସିବା ପାଇଁ ଜଗନ୍ନାଥ ଦେଖିବା ପାଇଁ। ଆଉ ମୁଁ ତାଙ୍କ କଥାକୁ ଶୁଣିଲି। ଆଉ ଆମେ ଆମ ଟିମ୍ ଆସି ପହଞ୍ଚିଲା, ତାଙ୍କୁ ଗୋଟେ ଆର୍ଟିଫିସିଆଲ ପ୍ରୋଥେଟିକ୍ ଲେଗ୍ ଲଗେଇଲୁ। ଆଉ ସେ ଆଜି ଆସି ନିଜ ଗୋଡ଼ ଚାଲି ଚାଲି ଆସିଛନ୍ତି, ଜଗନ୍ନାଥ ଦର୍ଶନ କରୁଛନ୍ତି। ବହୁତ ଖୁସି କଥା ଆଉ ବହୁତ ଆନନ୍ଦ କଥା ଏଇଟା।
ଆମେ ମଣିଷ, ଆମେ ଗୋଟେ ମଣିଷ ହିଁ ଆଉ ଗୋଟେ ମଣିଷର କାମରେ ଆସେ। ଏ ଭାଇଙ୍କ ଦୟାରୁ ଯୋଉ ବ୍ୟକ୍ତି ଜଣଙ୍କର ଗୋଡ଼ କଟି ଯାଇଥିଲା ଟ୍ରେନରେ, ସେ ଯାହା ହେଉ ସେ ଆସିଲେ, ପୁଣି ଜଗା ଦର୍ଶନ କଲେ। ଭଗବାନ କରନ୍ତୁ ସେ ପ୍ରତିବର୍ଷ ଆସନ୍ତୁ, ତାଙ୍କର ମନସ୍କାମନା ସେ ଯେଭଳି କହୁଥିଲେ ପ୍ରତିବର୍ଷ ଜଗନ୍ନାଥଙ୍କୁ ସେ।